ପରିସରରୁ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା ନିକଟସ୍ଥ ମାଣ୍ଡିମେରାଠାରେ ଥିବା ସ୍କୁଲ ପରିସରରେ ଏଭଳି ଜବରଦଖଲ ଉଚ୍ଛେଦ କରିଛି। ତେବେ ସରକାରୀ ଜମିକୁ କିଛି ଲୋକ ବହୁ ବର୍ଷ ଧରି ବେଆଇନ ଜବରଦଖଲ କରି ଦୁଇଟି ଦୋକାନ କରିଥିଲେ ଓ ଚାରୋଟି ବାସଗୃହ ବି ନିର୍ମାଣ କରିଥିଲେ। ତେବେ ପ୍ରଶାସନ ତରଫରୁ ବାରମ୍ବାର ସେମାନଙ୍କୁ ନୋଟିସ୍ ଦିଆଯାଉଥିଲେ ବି ସେମାନେ ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ହେଲେ ଆଦିବାସୀ ବହୁଳ ତଥା ଦୁର୍ଗମ ଅଞ୍ଚଳ ହୋଇଥିବା ସେହି ଆଦିବାସୀ ଓ ହରିଜନ ବର୍ଗର ପିଲାମାନଙ୍କ ଲାଗି ସରକାର ଶିକ୍ଷାର ଉନ୍ନତି ନିମନ୍ତେ ସ୍କୁଲ ହଷ୍ଟେଲ ନିର୍ମାଣ କରିଛନ୍ତି, ଯେଉଁଥିରେ 100 ଛାତ୍ରୀ ରହିପାରିବେ। ତେବେ ଆଜି ମୋହନା ତହସିଲଦାର ହିମାଂଶୁ ଭୂଷଣ ପଲାଇଙ୍କ ନେତୃତ୍ୱରେ ଅଡବା ଥାନା ଅଧିକାରୀ ସୁବ୍ରାନ୍ତି କୁମାର ପଣ୍ଡା ତାଙ୍କ ସହାୟତାରେ ବେଆଇନ ଉଚ୍ଛେଦ କରିଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ଭାବରେ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା। ତେବେ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିନଥିବା ସୂଚନା ଦେଇଛନ୍ତି ମୋହନା ତହସିଲଦାର ଓ ଅଡବା ଥାନା ଅଧିକାରୀ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।